ଜିଲ୍ଲାସ୍ତରୀୟ ଯୁବ ଓ ନବୀନ ଓଡ଼ିଶା ଭଳିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ଲୁକାୟିତ ରହିଥିବା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ ହେଉଅଛି। ଏହି କ୍ରମରେ ଆଜି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ମାଲଙ୍କଠାରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଆଜି 24 ଫେବୃଆରୀରେ ଫାଇନାଲ ମ୍ୟାଚ୍ ଆୟୋଜନ ସହ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଆଜିର ମ୍ୟାଚ୍ ବାଲିଗୁଡ଼ା ଓ ସପେଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 14 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବିଜେଡି ସଭାପତି ତଥା ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ଶ୍ରୀଧର ଭଗର୍ତ୍ତି, ସ୍ଥାନୀୟ ସରପଞ୍ଚ ନୁସୁଙ୍ଗା ପାଟମାଝୀ, ସମିତି ସଭ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ବିଜେତା ଦଳକୁ ନଗଦ 15,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବାଲିଗୁଡ଼ାରୁ ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜି ମାଲାଙ୍ଗର ଯେଉଁ ଆମ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆମେ ଅତିଥି ଭାବରେ ଆମକୁ ଡାକିଥିଲେ, ଆମେ ଆସିଥିଲୁ। ଖେଳ ବହୁତ ଭଲରେ ଚାଲିଛି, ବହୁତ ଦର୍ଶକ ଅଛନ୍ତି, କ୍ରୀଡ଼ାପ୍ରେମୀ ବନ୍ଧୁମାନେ। ଏଣୁ ସମସ୍ତଙ୍କୁ ମୁଁ ସାଦରରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ସମସ୍ତଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରୁଛନ୍ତି, ସମସ୍ତଙ୍କୁ ଲୋକଲୋଚନକୁ ନେବା ପାଇଁ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ଦେବି ଯେ ଉପାନ୍ତ ଏରିଆରେ ପଶି ମଧ୍ୟ ଆପଣ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ନେଇକି ଲୋକଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ମାଲାଙ୍ଗଠାରେ ସିର୍ଲା ଗ୍ରାମ ପଞ୍ଚାୟତର ଯୁବ ଓଡ଼ିଶା ନବୀନ ଓଡ଼ିଶା ଚାରିଆଡ଼େ ଖେଳ ଚାଲିଛି। ଆଜି ସେଇ ପ୍ରକାର ଆମର ମାଲାଙ୍ଗଠାରେ ବହୁତ ଯୁବକ ସାଥୀମାନେ, ଭାଇମାନେ ଏକତ୍ରିତ ହେଇ ସେମାନେ ଆଜି ଏଇ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆମେ ମୁଖ୍ୟ ଅତିଥି ଭାବେ ଆସି ଏଠି ଯୋଗ ଦେଇଛୁ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ବହୁତ ସଂଖ୍ୟାରେ ଲୋକ ଆପଣ ଦେଖୁଥିବେ, ହଜାର ହଜାର ଲୋକ ଆଜି ଏଠାରେ ସମାଗମ ହେଇଛନ୍ତି ଖେଳ ଦେଖିବା ପାଇଁ, ଦର୍ଶକ ବନ୍ଧୁମାନେ। ତେଣୁ ଇଏ ଗୋଟେ ସଂକେତ ଦେଉଛି, ଆଗାମୀ ଦିନରେ ଏ ଓଡ଼ିଶା ଯୁବ ଓଡ଼ିଶା ହେବ।